Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ପୁଣି ଥରେ ଗୋଟେ ନୂଆ ଖବର ନେଇକି ଆସିଛି, ଯେଉଁଟାକି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ, ତ ଆଜିର ଖବରରେ ଆମେ ଗ୍ରୀଷ୍ମକାଳୀନ ଯେଉଁ ଛୁଟି ପାଇଁ କେତେ ଦିନ ମିଳିଛି ଅଙ୍ଗନବାଡ଼ି କର୍ମୀଙ୍କୁ ବା ଖୁସି ଖବରଟିଏ ଆସିଛି ଏବେ। ଓକେ, ତ ସେଇ ବିଷୟରେ ହିଁ ଆଜି ଏଇ ଭିଡ଼ିଓରେ ଆମେ ଜାଣିବା। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଭିଡ଼ିଓକୁ ଯଦି ତୁମେ 5 ଜଣକୁ ସେୟାର କରୁଛ, ତ ତୁମର ଫୋନ୍ପେ ନମ୍ବର କିମ୍ବା ଆକାଉଣ୍ଟ ନମ୍ବରରେ 11 ଟଙ୍କା କ୍ୟାସବ୍ୟାକ୍ ମିଳିବ ପ୍ରତି 5ଟି ସେୟାରରେ। ତ ଭିଡ଼ିଓକୁ ଯାହା ମାତ୍ରାରେ ପାରିବ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ବା ନୂଆ ନୋଟିସ୍ ଓ ଖବର ଗୁଡ଼ାକ ଜାଣିବା ପାଇଁ। ତ ଗୋଟେ ନୋଟିସ୍ଟି ଆସିଛି, ତ ଚାଲନ୍ତୁ ଜାଣିବା ସେଇ ନୋଟିସ୍ରେ କ'ଣ ଅଛି, ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ବିଷୟ ରହିଛି ଗ୍ରୀଷ୍ମକାଳୀନ, ଏଇଟା ହିନ୍ଦୀରେ ଅଛି। ଦେଖନ୍ତୁ, ଆପଣମାନେ ଭାବୁଥିବେ କି ଆମ ଚ୍ୟାନେଲରେ ପ୍ରାୟତଃ ଇଂଲିଶ ନ ହେଇ, ଓଡ଼ିଆ ନ ହେଇକି ହିନ୍ଦୀର କେବଳ ନୋଟିସ୍ ଆସେ। ତ କ'ଣ ହୁଏ ନା, ଯେଉଁ ସର୍ଭର ରହିଥାଏ ସେଠାରେ ହିନ୍ଦୀର ଜଲ୍ଦି ଡାଉନଲୋଡ଼୍ ହୋଇଯାଏ, ସେଥିପାଇଁ ମୁଁ ହିନ୍ଦୀ ବାଲା ନେଇକି ଆସେ। ଓକେ, ମୁଁ ପଢ଼ିଦିଏ, ଆପଣମାନଙ୍କୁ ପଢ଼ିକି ବୁଝାଇଦେବି। ଓକେ, ଦେଖନ୍ତୁ, ଗ୍ରୀଷ୍ମକାଳୀନ ଅବକାଶ ହେତୁ ଆବେଦନ ବାବଦ। ତ ଗୋଟେ ଲେଟର୍ ଆସିଛି ଗ୍ରୀଷ୍ମ ଛୁଟି ପାଇଁ। ଦେଖନ୍ତୁ, उपरोक्त विषयांतर्गत निवेदन है कि निर्देशक महोदया ICDS Rajasthan के कार्यालय ଆଦେଶ क्रमांक। ଓକେ, ଦେଖନ୍ତୁ, ଆପଣ ତ ଭାବନ୍ତୁ ନାହିଁ କି ଆପଣ ଏଇଟା ରାଜସ୍ଥାନ ତ ଓଡ଼ିଶା ପାଇଁ ନୁହେଁ। ରାଜସ୍ଥାନରେ ଯଦି ଲାଗୁ ହେଲା ତ ଏଇଟା ଓଡ଼ିଶାରେ ମଧ୍ୟ ଲାଗୁ ହେବ। ଓକେ, ସେଥିପାଇଁ ଆଗରୁ ଜାଣି ନିଅନ୍ତୁ ଖବରକୁ। ତ ଏଇ ଖବର ଆଡ଼କୁ ଜାଣିବା ଆଗରୁ ଦେଖନ୍ତୁ, ଭିଡ଼ିଓକୁ ବଢ଼ିବା ଆଗରୁ ମୁଁ ଆଉ ଗୋଟେ କଥା କହିଦିଏ। ଯେଉଁ ଆପଣମାନଙ୍କୁ ମୁଁ କହିଥିଲି କି ଆପଣମାନେ ମାସିକ 30ରୁ 40 ହଜାର ଟଙ୍କା କମାଇ ପାରିବେ ନିଜ ମୋବାଇଲ ଫୋନରେ ଘରେ ବସିକି। ଓକେ, ତ ଆପଣମାନେ କେବଳ କମେଣ୍ଟରେ ୟେସ୍ ଲେଖୁଛନ୍ତି, ଆଉ କିଛି ନୁହେଁ। ତ ଆପଣମାନେ ଏହି ଯେଉଁ ସ୍କ୍ରିନ୍ରେ ନମ୍ବର ଦିଆଯାଇଛି 7815042486, ଏହି ନମ୍ବରରେ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କ ନାମ ଓ ବୟସ ଯଦି ପଠାଇବେ, ତ ଆପଣମାନେ ଜାଣିପାରିବେ କେଉଁ କାମ କରିଲେ ଆପଣ ଘରେ ବସିକି କମାଇ ପାରିବେ ମାସକୁ 30ରୁ 40 ହଜାର ଟଙ୍କା। ଓକେ, ତ ଏହି ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ ଆପଣଙ୍କ ନାମ ଓ ବୟସ। ଓକେ, ଆପଣଙ୍କ ପୁଅ ଝିଅ କରିବେ ଯଦି ଆପଣମାନେ କରିପାରିବେ ନାହିଁ। ଠିକ୍ ଅଛି। ତ ଆଉ ଗୋଟେ କଥା କହିଦିଏ କି ଏଇ ଯେଉଁ ରୋଜଗାର ଅଛି, ତ ଆପଣଙ୍କୁ କିଛି ଟଙ୍କା ଲଗାଇବାକୁ ପଡ଼ିବ, ନହେଲେ ଆପଣ ଏଇଟା କରିପାରିବେ ନାହିଁ। ଓକେ, ତ ଥରେ ଟ୍ରାଏ ତ କରନ୍ତୁ। ଆପଣ ଏଇ ନମ୍ବରରେ ଆପଣଙ୍କ ନାମ ଓ ବୟସ ହ୍ୱାଟ୍ସଆପ୍ କରନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କୁ କେମିତି ହେବ ରୋଜଗାର। ତ ଦେଖନ୍ତୁ କ'ଣ ରହିଛି ଖବର। कार्यालय से आदेश आया है कि ICDS दिनांक 12/1/2023 के तरह निम्न प्रार्थियों के उनके नाम समुखांकित अवधि अनुसार 10 दिवस के ग्रीष्मकालीन अवकाश हेतु आवेदन किया है। हम आवश्यक करते हैं कि इससे आंगनबाड़ी पाठशाला का कार्य प्रभावित नहीं होगा। एक अवधि में एक अधिक ने आवेदन नहीं किया। ଓକେ, ତ ଦେଖନ୍ତୁ, ଏଠାରେ କହୁଛି କି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ମାନେ ଗ୍ରୀଷ୍ମ ଛୁଟି ପାଇଁ 10 ଦିନ ଆବେଦନ କରିଛନ୍ତି ଛୁଟି ପାଇଁ। ଓକେ, ତ ଏହା ଥିଲା ଆଜିର ଖବର। ଯଦି ଗୋଟିଏ ଆସେ ନ୍ୟୁଜ୍ କି ଏଇଟା ଆକ୍ସେପ୍ଟ ହେଲା କି ଏଟାର ଫଳାଫଳ ଆସିଲା, ତ ଆପଣମାନେ ଜାଣିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଆଜିର ଭିଡ଼ିଓରେ ବାସ୍ ଏତିକି, ଧନ୍ୟବାଦ।